ପରମେଶ୍ୱର ହିଁ ଜ୍ୟୋତି ଓ ତାହାଙ୍କଠାରେ କୌଣସି ଅନ୍ଧକାର ନାହିଁ। ୧ମ ଯୋହନ ୧:୫। ପ୍ରଭୁ ପରମେଶ୍ୱର ପ୍ରଥମେ ଆତ୍ମାମାନଙ୍କୁ ବା ଦୂତମାନଙ୍କୁ ସୃଷ୍ଟି କଲେ। ତାପରେ ସେ ଭୌତିକ ପଦାର୍ଥ ସବୁକୁ ନିର୍ମାଣ କଲେ। ପ୍ରଥମରେ ଜ୍ୟୋତି ଜାତୀୟ ପଦାର୍ଥ, ଦ୍ୱିତୀୟରେ ବାୟୁ ଜାତୀୟ ପଦାର୍ଥ, ତୃତୀୟରେ ତରଳ ଜାତୀୟ ପଦାର୍ଥ ଓ ଚତୁର୍ଥରେ କଠିନ ଜାତୀୟ ପଦାର୍ଥ ସବୁକୁ ସୃଷ୍ଟି କଲେ। ସବୁ ସୃଷ୍ଟି ପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟ। ଆତ୍ମାମାନେ ମଧ୍ୟ ପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ। ପ୍ରତ୍ୟେକ ଆତ୍ମାର ତିନୋଟି ଗୁଣ ଅଛି: ଜାଣିବା ଶକ୍ତି, ଇଚ୍ଛା ଶକ୍ତି ଓ ସ୍ମରଣ କରିବା ଶକ୍ତି। ଯେତେ ସବୁ ପାର୍ଥିବ ପଦାର୍ଥ ଅଛି, ସେସବୁ ମଧ୍ୟ ପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ଗଠିତ। ତେଣୁ ପ୍ରଭୁ ଜ୍ୟୋତି ତୁଲ୍ୟ, ବାୟୁ ପରି, ତରଳ ପଦାର୍ଥ ଜଳ ପରି ଓ କଠିନ ପଦାର୍ଥ ପ୍ରସ୍ତର ପରି। ପ୍ରଭୁଙ୍କର ଶେଷ ସୃଷ୍ଟି ହେଲା ମନୁଷ୍ୟ। ମନୁଷ୍ୟମାନେ ମଧ୍ୟ ପ୍ରଭୁଙ୍କ ସଦୃଶ୍ୟ। ମନୁଷ୍ୟମାନେ ତିନି ରକମର ପ୍ରତିମୂର୍ତ୍ତି ଅଟନ୍ତି: ନର, ନାରୀ ଓ ନପୁଂସକ। ତଥାପି ପରମେଶ୍ୱର ମନୁଷ୍ୟମାନଙ୍କ ପରି ସଦୃଶ ହେଲେ ମଧ୍ୟ ସେ ଆତ୍ମା ଅଟନ୍ତି। ଯୋହନ 4:24। ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଅଟନ୍ତି। ଯୋହନ 14:26। ଯିଏ ଆମକୁ ଶିକ୍ଷା ଦିଅନ୍ତି ଓ ସ୍ମରଣ ଶକ୍ତି ଦିଅନ୍ତି ବା ଜୀବନ ଦିଅନ୍ତି। ସକାରାତ୍ମକ ଭାବରେ ଆମେ ପ୍ରଭୁଙ୍କୁ ଅନେକ ନାମ ଦେଇଥାଉ, ଯେପରି ସେ ଜ୍ୟୋତି ଅଟନ୍ତି, ପ୍ରସ୍ତର ଅଟନ୍ତି। ହେଲେ ଏହିପରି ଭାବରେ ଆମେମାନେ ପ୍ରଭୁଙ୍କୁ ନାମ ଦେଇଥାଉ। ସେ ପାର୍ଥିବ ଜ୍ୟୋତି ଓ ଆଧ୍ୟାତ୍ମିକ ଜ୍ୟୋତି ମଧ୍ୟ ଅଟନ୍ତି। ଆମ ଆତ୍ମା ହେଉଛି ଆଧ୍ୟାତ୍ମିକ ଜୀବନ। ଆମର ଆତ୍ମା ହେଉଛି ଜୀବନ। ମାନବିକ ଜୀବନ ଆମେ ପାଇଛୁ, ସେଥିପାଇଁ ଆମର ଜୀବନ ହେଉଛି ଜୀବାତ୍ମା। ଆମ ଆଖି ହେଉଛି ଆମର ପାର୍ଥିବ ଜ୍ୟୋତି, ଯାହାଦ୍ୱାରା ଆମେ ଦେଖିପାରୁ। ମାଥିଉ 6:22। ଆମ ହୃଦୟ ହେଉଛି ଆମର ଆଧ୍ୟାତ୍ମିକ ଜ୍ୟୋତି, ଯାହାଦ୍ୱାରା ଆମେ ନୈତିକତା ବିଷୟରେ ନିଷ୍ପତ୍ତି କରିଥାଉ। ଉତ୍ତମ ନୈତିକତା ହେଉଛି ଜ୍ୟୋତିରେ ଚାଲିବା, ଅନୈତିକତା ହେଉଛି ଅନ୍ଧକାରରେ ଚାଲିବା। ତେଣୁ ଆମେ ନକାରାତ୍ମକ ଭାବେ କହିଥାଉ, ପ୍ରଭୁ ଅନ୍ଧକାର ନୁହନ୍ତି, ସେ ଅନୈତିକ ବ୍ୟକ୍ତି ନୁହନ୍ତି, ସେ ମିଛ କୁହନ୍ତି ନାହିଁ, ସେ ଅନ୍ଧାରରେ ଚାଲନ୍ତି ନାହିଁ। ତେଣୁ ଯୀଶୁ କହନ୍ତି, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତିରେ ଜୀବନ ଜ୍ୟୋତି ଲାଭ କରିବ। ଯୋହନ 8:12। ସେ ନ୍ୟାୟ, ଶାନ୍ତି ଓ ଆନନ୍ଦର ଜୀବନଯାପନ କରିବ। ରୋମୀୟ 14:17। ସେଥିପାଇଁ ପରମେଶ୍ୱରଙ୍କ ଠାରେ ଅନ୍ଧକାର ବା ଅନୈତିକତା ବା ଅନ୍ୟାୟ ନାହିଁ, କାରଣ ପ୍ରଭୁ ହିଁ ଜ୍ୟୋତି ଆଉ ତାହାଙ୍କଠାରେ କୌଣସି ଅନ୍ଧକାର ନାହିଁ।